ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଆସ୍ଥା, ଆସ୍ଥାର କଣ ହେଲା?
ଶାନ୍ତ ହୁଅ ମା, ଚିନ୍ତା କରନି, ବ୍ୟସ୍ତ ହୁଅନି, ବସ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ।
ଆସ୍ଥା, ଆସ, ମୋ ପାଖକୁ ଆସ। ଆସ୍ଥାର ଏ କଣ ହେଲା? ସେ ମତେ କଣ ପାଇଁ ଚିହ୍ନି ପାରୁନି? ମୁଁ ଡାକିଲେ ବି ସେ ମୋ ପାଖକୁ କଣ ପାଇଁ ଆସୁନି? ଆସ୍ଥା, ଦେଖୁଛ ନା ଆକାଶ, ମୋ ଆସ୍ଥା ମତେ ଚିହ୍ନି ପାରୁନି। ଇଏ କେମିତି ସମ୍ଭବ ଯେ ଟିକେ ପୂର୍ବରୁ ତା ମା ପାଖକୁ ଆସିବ ବୋଲି କହୁଥିଲା, ଏବେ ସେ ମତେ ଚିହ୍ନି ହିଁ ପାରୁନି।
ଆସ୍ଥାର ମନ ଭିତରେ ଯାହା ସବୁ ପୁରୁଣା ସ୍ମୃତି ଥିଲା, ସେ ସବୁ ସେ ଭୁଲି ଯାଇଛି। ତା ପାଖରୁ ଦିବ୍ୟ ଶକ୍ତି ଛଡ଼େଇ ନେଲା ପରେ ସେ ମନେ ରଖିଥିବା ସବୁ କଥା ଆପେ ଆପେ ଭୁଲି ଯାଇଛି। ଏବେ ସେ ଜନ୍ମ ହୋଇଥିବା ଗୋଟେ ଶିଶୁ। ଏବେଠାରୁ ଆମେ ଯାହା ତାକୁ ଶିଖେଇବା, ସେ ସବୁ ଶିଖିବ।
କିନ୍ତୁ ମୁଁ ତ ଆସ୍ଥାକୁ କଥା ଦେଇଥିଲି ଯେ ସେ ମୋ ପାଖରେ ହିଁ ରହିବ।
ନିକିତା, ତମେ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର। ସେ ତାଙ୍କ ଝିଅ, ଆଉ ତାଙ୍କ ଝିଅ ଉପରେ ତାଙ୍କର ପୂର୍ଣ୍ଣ ଭାବରେ ଅଧିକାର ଅଛି। ତା ଛଡ଼ା ଆସ୍ଥା ପାଖରେ ସେ ଆଉ ଶକ୍ତି ନାହିଁ, ସେ ତୁମକୁ ଚିହ୍ନି ପାରୁନି। ଏ ସମୟରେ ଆସ୍ଥା ପାଖରେ ତାଙ୍କ ବାପାଙ୍କର ରହିବା ନିହାତି ଦରକାର। ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଆପଣ ଆସ୍ଥା ପାଇଁ ଯାହା ସବୁ କରିଛନ୍ତି, ସେ ଦୃଷ୍ଟିରୁ ଆସ୍ଥା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତା ବାପା ହିସାବରେ ମୋ ଝିଅକୁ ମୋ ପାଖରେ ରହିବାକୁ ଦିଅନ୍ତୁ, କାରଣ ପିଲାଦିନରୁ ତା ମା ମରିଯାଇଛି। ତାକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ ମୋର କେହି ନାହିଁ। ସେ ମୋ ପାଖରେ ରହିବ। ଯେତେବେଳେ ଆପଣ ଚାହିଁବେ, ମୁଁ ତାକୁ ଆପଣଙ୍କ ପାଖକୁ ନେଇଯିବି।
ଆଚ୍ଛା, ଆପଣ ଏବେ କୋଉଠିକି ଯିବେ? କୋଉଠି ରହିବେ?
ଜାଣିନି, ଯୋଉଠି କିଛି କାମ ମିଳିଯିବ ସେଇଠିକି ଚାଲିଯିବି।
ମୁଁ କ'ଣ କହୁଥିଲି କି, ଯଦି ମୁଁ ଗୋଟେ ପ୍ରସ୍ତାବ ଦିଏ, ଆପଣ ରଖିବେ?
କୁହନ୍ତୁ।
ଆକ୍ଚୁଆଲି ପ୍ରଫେସନାଲି ମୁଁ ଜଣେ ଓକିଲ, ଆଉ ମୋ ଅଫିସରେ ଆପଣ ଯଦି ରହିଯାଆନ୍ତେ, ଏହାଦ୍ୱାରା ମୋ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାନ୍ତା ଆଉ ଆପଣଙ୍କ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାନ୍ତା। କ'ଣ କହୁଛନ୍ତି? ପ୍ଲିଜ୍ ମନା କରିବେନି।
ଜାଣିପାରୁନି ଏ ଜନ୍ମରେ ଆପଣଙ୍କର ଋଣ ଶୁଝିପାରିବି କି ନାହିଁ। ମୋତେ ବଞ୍ଚିବାର ସାହାରା ଦେଇ ଆପଣ ବହୁତ ବଡ଼ କାମ କରିଛନ୍ତି।
ଆପଣ ଆମକୁ ସାହାଯ୍ୟ କରି ଋଣୀ କରିଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଦିଦି କେମିତି ବେହୋସ ହେଲା?
ଆରେ ମୁଁ କେମିତି ଜାଣିବି? ମୁଁ ତ ଘରକୁ ଆସିଲା ବେଳକୁ ସେ ମାର୍ଚିଂ କରୁଥିଲା ଚାରିଆଡ଼େ, ଆଉ ମୋ ସାଙ୍ଗରେ ଦୁଇ ଚାରି ପଦ କଥା ହେଇଛି କି ନାହିଁ, ଏଇ ତ ବେହୋସ ହେଇ ପଡ଼ିଛି ଆଉ।
କ'ଣ କଥା ହଉ ହଉ ତଳେ ପଡ଼ିଗଲା?
ଆରେ ଟିଭିରେ ଯେଉଁ ନିକିତାରେ ନ୍ୟୁଜ୍ ଚାଲିଥିଲା, ଆଉ ତାକୁ ଦେଖିଲା ପରେ ତ ୟାର ଅବସ୍ଥା ଠିକ୍ ନାହିଁ। ଆଉ
ତାହେଲେ କ'ଣ କରାଯିବ?
ଏ ତମେ ଟିକେ ଡକ୍ଟରକୁ ଫୋନ୍ କରୁନ।
ହଁ, ମୁଁ ଫୋନ୍ କରିଛି, ସେ ବୋଧେ ଆସି ପହଞ୍ଚିଯିବେ।
ନା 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 ନା, ମୁଁ ଜେଲ୍ ଯିବିନି। ମୁଁ କ'ଣ କରିଛି କି? ପୋଲିସ ମତେ କ'ଣ ପାଇଁ ଧରିବ? ହେ ମା, ପୋଲିସ ଯଦି ସବୁ ଜାଣିଯିବ? ନା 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 ନା।
ତୋର କ'ଣ ହେଇଛି ଦିଦି? ତୁ ଏମିତି ପାଗଳଙ୍କ ଭଳିଆ କାହିଁ କଥା ହଉଛୁ? ତୁ ଟିକେ ମୁଣ୍ଡ ଥଣ୍ଡା କରିକି ବସ୍।
ନାଇଁ ନାଇଁ, ମୋ ମୁଣ୍ଡ ଥଣ୍ଡା ଅଛି। ମୁଁ କ'ଣ କହିଲି କି?
ତମର କିଛି କହିବାର ନାହିଁ, ନିଅ ଏଇ ଥଣ୍ଡା ପାଣି ଟିକେ ପିଇଦିଅ।
ଦିଦି, ତୁ ବ୍ୟସ୍ତ ହେନି, ମୁଁ ଡକ୍ଟରଙ୍କୁ ଡାକିଛି, ସେ ଏବେ ଆସୁଥିବେ। ତୁ ମେଡ଼ିସିନ ଖାଇଲା ପରେ ପୁରା ଠିକ୍ ହେଇଯିବୁ।
ଡାକ୍ତର? ତୁ କୋଉ ଡାକ୍ତରକୁ ଡାକିଛୁ?
ମୁଁ କ'ଣ ଜାଣିଛି? ତୋ ଫୋନ୍ ସର୍ଚ୍ଚ କଲା ପରେ ମୋତେ ଜଣେ ଡକ୍ଟରଙ୍କ ନମ୍ବର ମିଳିଲା, ତ ମୁଁ ସେଇ ନମ୍ବରରେ କଲ୍ କଲି।
କ'ଣ ହେଲା? ନିକିତାକୁ ଯିଏ ଔଷଧ ଦେଇଥିଲା ତାରି ନମ୍ବର ତ ମୋ ଫୋନରେ ଥିଲା, ତୁ ତାକୁ ଡାକି ଦେଇଛୁ?
ଆରେ ଆରେ ଆରେ,
ଆରେ ଭାଇ, ଦିଦିର ପୁଣି କ'ଣ ହେଲା? ଦିଦି,
ତମ ଦିଦି ଆଉ ଥରେ ବେହୋସ ହେଇଗଲା।
ସକାଳୁ ଦି ଜଣ ଯାକ ଗଲେଣି, ଏବେ ଆସି ସନ୍ଧ୍ୟା ହେବାକୁ ବସିଲାଣି। ହେଲେ ସେ ଆକାଶ ନିକିତା ଏ ଦି ଜଣ ଏଯାଏଁ ଫେରିଲେନି। ନା ସେମାନେ ଫୋନ୍ କରୁଛନ୍ତି ନା ଏଯାଏଁ କିଛି ଜଣାଉଛନ୍ତି। ଆରେ ଏତେବେଳେ ଯାଏଁ ତମେ ଦି ଜଣ ଥିଲ କୋଉଠି? ଆରେ ସକାଳେ ଟିଭିରେ ନ୍ୟୁଜ୍ ଦେଖିଲା ପରେ ମୁଁ କେତେ ଚିନ୍ତାରେ ଅଛି ସେ କଥା ତମମାନେ ଜାଣିଛ?
ମା, ଆଉ ଚିନ୍ତା କରିବାରେ କ'ଣ ଅଛି? ଯାହା ସବୁ ସମସ୍ୟା ଥିଲା ସେସବୁ ସମାଧାନ ହେଇଗଲା। ଆଚ୍ଛା ମା, ତମେ ଜାଣିଛ ଆମ ଘରେ ଚାକରାଣୀକି ଏତେ ଦିନ ଯେଉଁ ରହିଥିଲା ଈଶ୍ୱରୀ, ସେ ହିଁ ବାବା।
ହଁ, ମୁଁ ଟିଭିରେ ଦେଖିଲି। ହେଲେ ଏତେ ବଡ଼ ବାବା ଯାହାକୁ କି ଏତେ ଲୋକ ବିଶ୍ୱାସ କରିଥିଲେ, ସିଏ ପୁଣି ସ୍ତ୍ରୀ ଲୋକ ଭେଷରେ ଆମ ଘରେ ଆସି ରହିଲେ, ଆଉ ଆମେ କେହି ତାକୁ ଚିହ୍ନି ପାରିଲୁନି।
ସେଇ ଲୋକ ଉପରେ ମୋର ତ ବହୁତ ପୂର୍ବରୁ ସନ୍ଦେହ ଆସିଯାଇଥିଲା, କିନ୍ତୁ ଆପଣମାନେ ତାକୁ ଏତେ ସାହାଯ୍ୟ କରୁଥିଲେ, ଏତେ ବିଶ୍ୱାସ କରିଯାଇଥିଲେ ବୋଲି ମୁଁ ଆପଣମାନଙ୍କୁ କିଛି କହିବାକୁ ସାହସ ବି କଲିନି।
ହେଲେ ଏତେ ବଡ଼ ବାବା ଯାହାକୁ କି ଏତେ ଲୋକ ବିଶ୍ୱାସ କରିଥିଲେ, ସିଏ ପୁଣି ସ୍ତ୍ରୀ ଲୋକ ଭେଷରେ ଆମ ଘରେ ଆସି ରହିଲେ, ଆଉ ଆମେ କେହି ତାକୁ ଚିହ୍ନି ପାରିଲୁନି।
ସେଇ ଲୋକ ଉପରେ ମୋର ତ ବହୁତ ପୂର୍ବରୁ ସନ୍ଦେହ ଆସିଯାଇଥିଲା, କିନ୍ତୁ ଆପଣମାନେ ତାକୁ ଏତେ ସାହାଯ୍ୟ କରୁଥିଲେ, ଏତେ ବିଶ୍ୱାସ କରିଯାଇଥିଲେ ବୋଲି ମୁଁ ଆପଣମାନଙ୍କୁ କିଛି କହିବାକୁ ସାହସ ବି କଲିନି। ସେଇଥିପାଇଁ ତ ମୁଁ ତା ପଛରେ ପଡ଼ିଥିଲି।
ଯାହା ହଉ ମା, ଆମେ ଗୋଟେ ଶିକ୍ଷା ପାଇଲେ। ଯାହାକୁ ଆମେ ଜାଣିନାହାନ୍ତି ତାକୁ ଘରେ ପୁରେଇବା ଆଦୌ ଠିକ୍ ନୁହଁ।
ଆରେ ଆଜିକାଲି ତ ଏଇ ବାବାମାନଙ୍କ ପାଇଁ ଲୋକମାନଙ୍କର ଭଗବାନଙ୍କ ଉପରୁ ବିଶ୍ୱାସ ତୁଟି ଯାଉଛି।
ମା, ଭଗବାନ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ତାଙ୍କର କୌଣସି ଦୋଷ ନାହିଁ। କିନ୍ତୁ ଭଗବାନଙ୍କ ନାଁ ନେଇ ଏ କେତେ ଜଣ ଭଣ୍ଡ ଆସି ଯେଉଁ ରାଜ କରୁଛନ୍ତି, ସେଇଟା ତାଙ୍କର ଭୁଲ।
ଭାଇ, ତମେ ମାନେ ତ ଆସିଲ, ହେଲେ ଆସ୍ଥା କାହିଁ?
ଆସ୍ଥା ଏବେ ତା ବାପାଙ୍କ ପାଖରେ ଅଛି, ଆଉ ସେ ପୁରାପୁରି ଭଲ ହେଇଯାଇଛି।
ଭଲ ହେଇଯାଇଛି ମାନେ?
ତା ପାଖରେ ଯେଉଁ ଶକ୍ତି ଥିଲା ସେସବୁ ତା ବାପା ପୂଜା କରି ସବୁ କାଢ଼ି ନେଇଛନ୍ତି ତା ପାଖରୁ। ଆଉ ଏବେ ସେ ଗୋଟେ ସାଧାରଣ ଝିଅ ଭଳି ବଞ୍ଚୁଛି। ପୁରୁଣା କଥା ସେ ସବୁ ଭୁଲି ଯାଇଛି।
ତା ବାପା କହୁଥିଲେ ଯେ ସେ କିଛି କାମ କରି ତାଙ୍କ ଝିଅକୁ ନେଇ ରହିବେ ବୋଲି, କିନ୍ତୁ ଇଏ କହିଲେ ଆଙ୍କ ଅଫିସରେ ସେ କାମ କରିବେ ବୋଲି। ସେଇଥିପାଇଁ ସେ ଦୁଇ ଜଣ ଆଙ୍କ ଗେଷ୍ଟ ହାଉସ୍ରେ ଅଛନ୍ତି।
ତା ମାନେ ଆସ୍ଥା କ'ଣ ଦେବୀ ନଥିଲା?
ନାଇଁ ମା, ସେ ଦେବୀ ନଥିଲା। ହଁ, ସେଇଭଳିଆ କିଛି ଶକ୍ତି ତା ପାଖରେ ଥିଲା ବାସ୍।
ଆଉ ନିକିତା?
ନିକିତାଙ୍କ ଦେହରେ ବି କିଛି ଭୂତପ୍ରେତ ନଥିଲା, କୌଣସି ଆତ୍ମା ନଥିଲା, ସେ ସବୁ ମିଛ।
ତାହେଲେ ସେ ଏମିତିଆ ବ୍ୟବହାର କ'ଣ ପାଇଁ କରୁଥିଲା?
ହଁ, ସେ ଡକ୍ଟର ତାକୁ ଭୁଲ ମେଡ଼ିସିନ ଦେଇଥିଲା, ସେଇଥିପାଇଁ।
କିନ୍ତୁ ଡାକ୍ତର ଏମିତି କାହିଁ କଲେ?
ମା, ମୁଁ ଭାବୁଛି ଏଇଟା ବି ସେ ବାବାଙ୍କର ଚାଲ ହେଇଥିବ। ସେ ନିକିତା ଭାଉଜଙ୍କୁ ରାସ୍ତାରୁ ହଟେଇବା ପାଇଁ ସେ ଡକ୍ଟରଙ୍କୁ ଧରିକି ଏସବୁ କାମ କରୁଛନ୍ତି।
ଯାହା ହେଇଛି ସେସବୁ ଆଉ ମନେ ପକାଇବା କିଛି ଦରକାର ନାହିଁ। ଯାହା ସବୁ ଅସୁବିଧା ହେଇଥିଲା ସେସବୁ ଠିକ୍ ହେଇଗଲା। ଆଉ ପୁରୁଣା କଥାକୁ ମନେ ପକେଇ ଲାଭ କ'ଣ ହେଲା? ରିଲାକ୍ସ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୈଳଶ୍ରୀ ବିହାର ସ୍କୁଲ ପାଖରେ ପହଞ୍ଚି ଯାଆନ୍ତୁ, ସେଠୁ ତିନିଟା ଘର ଛାଡ଼ିଦେବେ, ତାପରେ ଯେଉଁ ଲେଖା ହେଇଛି ସୁନୀଲ ଦହିବରା, ହଁ ସେଇ ପାଖରେ ସେ ସାଇଡ଼୍ ଘରଟା ଆମର। ହଁ, ଟିକେ ଶୀଘ୍ର ଆସ।
ଭାଇ, ଫୋନ୍ରେ କାହାକୁ ଆଡ୍ରେସ୍ କହୁଛ?
ଆରେ ତୋ ଭାଉଜ ଦେହ ଭଲ ନାହିଁ ତ, ସେଇଥିପାଇଁ ମୁଁ ଡକ୍ଟରଙ୍କୁ ପା ଫୋନ୍ କରିଥିଲି।
ଅପାଙ୍କର କ'ଣ ହେଇଛି ଭାଇ?
କିଛି ନାହିଁ, ସିଏ କେବଳ ଟିକେ ବେହୋସ ହେଇଯାଇଛି। ଆରେ ଦେଖିଲୁ ଦେଖିଲୁ, ଡକ୍ଟର ଆସିଲେ ବୋଧେ। ହଁ ତ ଡକ୍ଟର।
ମୁଁ ଭୁଲ ଜାଗାକୁ ପଳେଇ ଆସିଛି। ମୁଁ ଯାଉଛି, ମୁଁ ଯାଉଛି।
ଆରେ ଡକ୍ଟର ଏମିତି ଦୌଡ଼ି ପଳେଇଲେ କାହିଁକି?
ସେ ଯାଉ, ମୁଁ ଦେଖିବି ସେ କେତେ ବାଟ ଯିବ। ସେ ଯେଉଁ ଭୁଲ କରିଛି ତାକୁ ମୁଁ କେବେ ବି ଛାଡ଼ିବିନି।
ଭାଇ, କ'ଣ ହେଲା? ଡକ୍ଟର କୁଆଡ଼େ ଗଲେ?
ଆରେ ବୁଝିପାରୁନି ସେ କେମିତିକା ଗୋଟେ ପାଗଳ ଡକ୍ଟର। ଆରେ ଘରକୁ ଆସିଲା ଯେମିତି ନିକିତାକୁ ଦେଖିଛି ଦୌଡ଼ିକି ପଳେଇଲା, ସତ ଯେମିତି ସେ ଗୋଟେ ଭୂତକୁ ଦେଖିଲା।
କ'ଣ ହେଲା? ସେ ଡାକ୍ତର ନିକିତାକୁ ଦେଖିକି ଦୌଡ଼ିକି ପଳେଇଲା। ହେ ଭଗବାନ, ତାହେଲେ ତ ନିକିତା ସେ ଡାକ୍ତରକୁ ଛାଡ଼ିବନି, ତାକୁ ସେ ଯେମିତି ହେଲେ ଧରିଦବ। ହେ ପ୍ରଭୁ।
ଦିଦି ପୁଣି ବେହୋସ ହେଇଗଲା।
ବୁଝିଲ ନିଶା, ମୋତେ ଲାଗୁଛି ତମ ଦିଦି ଦେହରେ ଗୋଟେ ପ୍ରେତାତ୍ମା ପଶିଯାଇଛି, ସେଇଥିପାଇଁ ସେ ଏମିତି ହେଉଛି। ତେଣୁ ଡକ୍ଟର ଡାକି କିଛି ଲାଭ ନାହିଁ, ବରଂ ଜଣେ ତାନ୍ତ୍ରିକକୁ ଡାକିଲେ ସେ ଠିକ୍ କରିଦେବ।
ଚୁପ୍ କର ଭାଇ, ଦିଦିର ଏ ଅବସ୍ଥାରେ ତମେ ଥଟ୍ଟା କରୁଛ?
ହଁ, ନହେଲେ ଗନ୍ଧିଆ ଜୋତା ଶୁଙ୍ଘେଇ ଦେଲେ ଭଲ ହେଇଯିବ।
ତମେ ଯାଉଛ ନା ଦେଖିବ ଏଲେ?
କ'ଣ ଭାବୁଛ?
କିଛି ନାହିଁ ଆକାଶ, ବାସ୍ ଆସ୍ଥା କଥା ଭାବୁଥିଲି। ତା କଥା ମୋର ବହୁତ ମନେ ପଡ଼ୁଛି। ସବୁବେଳେ ମୁଁ ଭାବୁଥିଲି ତାକୁ କେମିତି ଠିକ୍ କରିଦେବି। ଆଉ ଦେଖ, ଆଜି ତା ପାଖରୁ ଶକ୍ତି ବି ଚାଲିଗଲା, ହେଲେ ସେ ମୋତେ ଆଉ ଚିହ୍ନି ପାରୁନି। ଏଇଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି ଆକାଶ।
ହେଲେ ମୁଁ କିଛି ବି କରିପାରିବିନି। ମୋତେ ଖୁସି ବି ଏଇଥିପାଇଁ ଲାଗୁଛି ଯେ ବହୁତ ଦିନ ପରେ ସେ ତା ବାପାକୁ ଫେରି ପାଇଲା। ଯେଉଁ ପିଲା ଜାଣିନଥିଲା ତା ବାପା କିଏ, ତା ବାପା କେମିତି ଦେଖିବାକୁ, ଆଜି ସେ ତା ବାପା ସହିତ ରହୁଛି। ଆକାଶ, ସେ ବହୁତ ଖୁସିରେ ଥିବ ନା? କାହିଁକି ନା ଏ ଦୁନିଆରେ ସବୁ ବାପା ତାଙ୍କ ଛୁଆମାନଙ୍କୁ ବହୁତ ଖୁସିରେ ରଖନ୍ତି।
ହଁ ନିକିତା, ତମେ ଠିକ୍ କହିଛ। ଗୋଟେ ଝିଅ ପାଇଁ ତା ବାପା ହିଁ ସବୁଠୁ ପ୍ରିୟ ମଣିଷ।
ଆଜି ଆସ୍ଥାକୁ ତା ବାପା ସହିତ ଦେଖିଲା ପରେ ମୋ ବାପାଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଜାଣିନି ସେ କୋମାରୁ କେବେ ଭଲ ହେବେ।
ନିକିତା, ତମେ ଚିନ୍ତା କରନି, ମୁଁ ସବୁବେଳେ ଡକ୍ଟରଙ୍କ ସହିତ କଥା ହେଉଛି ଆଉ ମୋର ବିଶ୍ୱାସ ଯେ ତମ ବାପା କୋମାରୁ ଖୁବ୍ ଶୀଘ୍ର ଫେରି ଆସିବେ।
ତଥାପି ଆଉ କେତେ ଦିନ ଲାଗିବ?
ନିକିତା, ଆମେ ଗୋଟେ କାମ କରିବା, କାଲି ଆମେ ହସ୍ପିଟାଲ ଯିବା। ତମେ ତମ ବାପାଙ୍କୁ ଟିକେ ଦେଖିଦେବ, ଭଲ ଲାଗିବ।
Thank you Akash, really I love you.
ଖାଲି ଶୁଖିଲା I love you କହିଲେ କ'ଣ ହେବ? ମ୍ୟାଡ଼ାମଙ୍କ ପାଖରୁ ମୁଁ ଯେଉଁଟା ଆଶା କରିଥିଲି ସେଇଟା ତ ଏପର୍ଯ୍ୟନ୍ତ ମିଳିଲାନି।
ମାନେ?
ବହୁତ ଦିନ ହେବ ମୁଁ ଗୋଟେ ଆଦର୍ଶ ବାପା ହେବାର ପ୍ରାକ୍ଟିସ୍ ଚଲେଇଛି, ବଟ୍ ମୋ ସ୍ତ୍ରୀ ସ୍ୱାମୀ ସେବା ଛାଡ଼ି ସଂସାର ସେବା କରୁଛନ୍ତି। ଛାଡ଼, ମୋ ଭାଗ୍ୟ ଖରାପ। ମୋତେ ଲାଗୁଛି ଏ ଜନ୍ମରେ ମୁଁ ଆଉ ବାପା ଡାକ ଶୁଣିପାରିବି ନାହିଁ।
ଆଚ୍ଛା, ତମେ ତାହେଲେ ବହୁତ ଜଲ୍ଦି ବାପା ହେବାକୁ ଚାହୁଁଛ, ବଟ୍ ମୁଁ ତ ଭାବୁଛି ତମେ ଏବେ ବି ଛୁଆ ଅଛ, ନିହାତି ଗୋଟେ ବୁଦ୍ଧୁ।
ଆଚ୍ଛା, ଏବେ କ'ଣ କହିବ?
ଆକାଶ, ତମେ ଇଏ କ'ଣ କରୁଛ? ଛାଡ଼।
ବିଲକୁଲ ଛାଡ଼ିବିନି। ତମେ ଏବେ ମୋତେ ଛୋଟ ପିଲା ବୋଲି କହିଲ ନା, ଏବେ ଦେଖ ସେ ଛୋଟ ପିଲା କେତେ ବଦମାସି କରୁଛି। ଆରେ ନିକିତା।
ଏ ରାତି ଆସି।
ଆକାଶ, ତମ ଫୋନ୍ ରିଙ୍ଗ ହଉଛି, ରିସିଭ୍ କର।
ନିକିତା, ମୋ ଫୋନ୍ ନୁହଁ, ତମ ଫୋନ୍ ରିଙ୍ଗ ହେଉଛି, ତମେ ଉଠ।
ହ୍ୟାଲୋ ଆକାଶ, ଆକାଶ ଟିକେ ଉଠ।
ଆରେ କ'ଣ ହେଲା?
ଆକାଶ, ଟିକେ ହସ୍ପିଟାଲ ଯିବାକୁ ହବ ଆମକୁ, ଉଠ ଟିକେ।
ପ୍ଲିଜ୍ ନିକିତା, ସକାଳୁ ସକାଳୁ ମୋ ସହିତ ଲାଗନି, ମୋତେ ନିଦ ଆସୁଛି, ମୁଁ ଆଉ କିଛି ସମୟ ଶୋଇବାକୁ ଚାହୁଁଛି।
ଆକାଶ, ମୁଁ ମଜାକ କରୁନି, ମୁଁ ସତ କହୁଛି, ହସ୍ପିଟାଲ ଯିବାର ଅଛି, ଟିକେ ଉଠ ନା ପ୍ଲିଜ୍।
ଆରେ କ'ଣ ହେଇଛି?
ଆକାଶ, ଏସବୁ କହିବାର ସମୟ ଏବେ ନୁହଁ, ଚାଲ ଜଲ୍ଦି ହସ୍ପିଟାଲକୁ ଯିବା, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହସ୍ପିଟାଲ? ଠିକ୍ ଅଛି, ମୁଁ ଆସୁଛି। ଆରେ ଯିବ ପରା, ଜଲ୍ଦି କହୁଥିଲ, ଏପର୍ଯ୍ୟନ୍ତ ରେଡ଼ି ହେଇନ।
ଜଲ୍ଦି ଆସିଲ।
ମାନେ ମୁଁ ଏମିତି ଡ୍ରେସ୍ରେ ହସ୍ପିଟାଲ କେମିତି ଯିବି? ନାଇଁ, ହେବନି।
ଆକାଶ, ଆମେ ହସ୍ପିଟାଲକୁ ଯାଉଛୁ, ତମ ପାଇଁ ଝିଅ ଦେଖିବାକୁ ନୁହଁ। ଏଇ ଡ୍ରେସରେ ଚାଲ, ତମେ ଆସ ଜଲ୍ଦି, ଲେଟ୍ ହେଇଯାଉଛି। ଆକାଶ, ତମେ ଆସ।